ଗଞ୍ଜାମ ଜିଲ୍ଲା ଖଲିକୋଟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 85ତମ ଜନ୍ମବାର୍ଷିକୀ ଅବସରରେ ରକ୍ତଦାନ ଶିବିର ହୋଇଥିଲା। ଏ ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଦସ୍ୟ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ଡକ୍ଟର ସାକେତ ରାଓ ମଧ୍ୟ ଯୋଗ ଦେଇଥିଲେ। ଖଲିକୋଟ ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଖଲିକୋଟ ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ସ୍ଥାନରୁ ଆସି ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମେସେଜ ଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟକୁ କି ଜିଲ୍ଲା ବାହାରକୁ, ଆମ ଅଞ୍ଚଳବାସୀକି ଯେ ରକ୍ତଦାନ କେତେ ମହତ୍ କାର୍ଯ୍ୟ ଆଉ ଗୋଟିଏ ରକ୍ତ ବିନ୍ଦୁରେ ଗୋଟେ ଜୀବନ ବଞ୍ଚି ଯାଉଛି। ଗୋଟେ ବ୍ଲଡ଼ ବୋତଲ ଯଦି ଆମେ ଗୋଟେ ଜଣଙ୍କୁ ସାହାଯ୍ୟ କରିପାରିବା, ଗୋଟେ ଜୀବନ ବଞ୍ଚି ଯାଉଛି। ତେଣୁ ଏଇଟା ଗୋଟେ ବହୁତ କିଛି ମହତ୍ କାମ। ଏଇଟା ଓଡ଼ିଶା ସରକାରଙ୍କର, ନବୀନ ବାବୁଙ୍କ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରୋଗ୍ରାମ, ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମ, ଏଇଟା ଗୋଟେ ଅଭୂତପୂର୍ବ ପ୍ରୋଗ୍ରାମ ଆଉ ମହତ୍ କାର୍ଯ୍ୟ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆଜି ବିଶାଳ ରକ୍ତଦାନ ଶିବିର ହେଇଛି। ରାଣୀମାଙ୍କୁ ଭଲ ପାଇବା ଆଜି ପ୍ରମାଣିତ ହେଇଛି। ବହୁ ପଞ୍ଚାୟତରୁ ବହୁ ଯୁବକ, ଚିକିଲି ପଞ୍ଚାୟତରୁ 100 ଜଣ ଖଣ୍ଡେ ଆସିଛନ୍ତି, ବିଭିନ୍ନ ପଞ୍ଚାୟତରୁ 50 100 50 100 ଆସିଛନ୍ତି। ଆଜି ପ୍ରାୟ 600 ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଯୋଜନା ରହିଛି। ଆଉ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି ମାନସ ପୁତ୍ର। ଯେଉଁଦିନ ଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବାର ଆଉ ଆମ ଆବାଜ ଶୁଣୁନାହୁଁ ଓଡ଼ିଶାରୁ।